ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଭେଣ୍ଡିରେ ଆପଣମାନେ ବହୁତ ପ୍ରକାର ରେସିପି ଖାଇଥିବେ, ହେଲେ ଆଜିର ଏଇ ନୂଆ ରେସିପିଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ପ୍ରଥମେ ଭେଣ୍ଡିକୁ ଭଲ ଭାବେ ଧୋଇ ନେବେ। ଧୋଇକି ତାକୁ କିଛି ସମୟ ପୂର୍ବରୁ ରଖିବେ, ଯେମିତି ଭେଣ୍ଡିରୁ ପାଣି ଅଂଶ ଶୁଖିଯିବ। ଶୁଖିଗଲା ପରେ ଭେଣ୍ଡିର ଏମିତି ତଳ ଆଉ ଉପର ଅଂଶକୁ କାଟିଦେବେ। ମଝିରୁ ଦୁଇ ଭାଗ କରି ଏମିତି ଟିକେ ଚିରା ଲଗେଇଦେବେ। ଯଦି ଛୋଟ ଭେଣ୍ଡି ଅଛି, ଦୁଇ ଖଣ୍ଡ କରନ୍ତୁ। ଯଦି ବଡ଼ ବଡ଼ ଭେଣ୍ଡି ଅଛି, ତାହେଲେ ତାକୁ ତିନି ଖଣ୍ଡ କରିପାରନ୍ତି। ଏଇଭଳି ଭାବରେ ସବୁ ଭେଣ୍ଡି ଗୁଡ଼ିକୁ ଆମେ ଏଠି କାଟି ନେବା। ଭେଣ୍ଡି କାଟିଲା ପରେ ମୁଁ ତାକୁ ଗୋଟେ ବଡ଼ ପାତ୍ରକୁ କାଢ଼ି ନେଲି। ବଡ଼ ପାତ୍ରକୁ କାଢ଼ି ନେଲା ପରେ ଆମେ ତାକୁ ଏବେ ମ୍ୟାରିନେଟ୍ କରିବା। ସେଥିରେ 2 ଚାମଚ ବେସନ ଆଡ଼୍ କରିବା। ଆଉ ଏବେ ସେଥିରେ ଅଳ୍ପ ଲୁଣ ଆଉ ହଳଦୀ ଦେଇ ତାକୁ ଭଲ ଭାବେ ମିଶାଇ ନେବା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ଆମେ ତାକୁ ଏମିତି ଟିକେ ମିଶାଇ ନେଲା ପରେ ଦେଖନ୍ତୁ, ଆଉ କିଛି ବେସନ ଆମେ ଏଥିରେ ମିଶି ପାରୁନି, କାରଣ ଭେଣ୍ଡିଟି ଆମର ଶୁଖିଲା ଅଛି। ଆମେ ଘୋଡ଼େଇକି 10 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ ଅଧ ଗିନା ଦହି ନେଇଛି। ଦହି ଯଦି ଟିକେ ଖଟା ଥିବ ବି ଚଳିବ। ଏଠି ଦହିକୁ ଆମେ ଭଲ ଭାବେ ମିଶାଇ ନେବା। ଦହିକି ମିଶାଇ ନେଲା ପରେ ଆମେ ସେଥିରେ ଦେବା ଅଧା ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ଆଉ ସେଥିରେ ଅଧା ଚାମଚ ପାଖାପାଖି ଜିରା ଗୁଣ୍ଡ ଦେଇଦେବା। ଦେଇକି ତାକୁ ଏଠି ଭଲ ଭାବରେ ମିଶାଇ ନେବା। ଆଜିର ଏଇ ଦହିରେ ଚଟପଟା ଦହି ଦେଇକି ଆମେ ଯେଉଁ ଭେଣ୍ଡିଟି ପ୍ରସ୍ତୁତ କରିବା, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆପଣ ଆକୁ ଭାତ, ରୁଟି, ପରାଠା ସବୁଥିରେ ଖାଇପାରିବେ। ତାହେଲେ ଚାଲନ୍ତୁ ଭେଣ୍ଡିଟିକୁ ଏଠି ଦେଖିନେବା। ଦେଖନ୍ତୁ, ଭେଣ୍ଡିରୁ ଯେଉଁ ଲୁଣ ଆମେ ଦେଇଥିଲେ, ସେଥିରୁ ପାଣି ବାହାରି ଭେଣ୍ଡିଟି ଆମର ଏଠି ଭଲ ଭାବରେ ମିଶିଯାଇଛି। ତାକୁ ମୁଁ ଆଉ ଗୋଟେ ଥର ମିଶାଇ ନେଲି। ଗୋଟେ ପ୍ୟାନ୍ରେ ଏଠି ତେଲ ଗରମ କରିବା ପାଇଁ ଛାଡ଼ିଦେବା। ତେଲ ଗରମ ହେଲା ପରେ ଆମେ ଏଠି ସବୁ ଭେଣ୍ଡି ଗୁଡ଼ିକୁ ଦେଇଦେବା। ସବୁ ଭେଣ୍ଡି ଗୁଡ଼ିକୁ ଦେଇ ଆମେ ତାକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ଏଇ ରେସିପି ପାଇଁ ଆମକୁ ବେଶୀ କିଛି ମସଲାର ମଧ୍ୟ ଆବଶ୍ୟକ ପଡ଼ିବନି। ଦେଖନ୍ତୁ, ଭେଣ୍ଡିଟିକୁ ଏମିତି ଓଲଟ ପାଲଟ କରି ଆମେ ଘୋଡ଼ଣୀ ଦେଇ ତାକୁ ଭେଣ୍ଡିଟିକୁ ଭାଜିବା ପାଇଁ ଛାଡ଼ିଦେବା। ଭେଣ୍ଡିଟିକୁ ମଝିରୁ ଏମିତି ମଝିରେ ମଝିରେ ଘୋଡ଼ଣୀ କାଢ଼ି ଟିକେ ଟିକେ ମିଶାଇ ନେଉଥିବେ, ନହେଲେ ଗୋଟେ ସାଇଡ଼୍ ଆପଣମାନଙ୍କର ପୋଡ଼ିଯିବ, ଆଉ ଗୋଟେ ସାଇଡ଼୍ ଭଲ ଭାବେ ଭାଜି ହେବ ନାହିଁ। ସେଥିପାଇଁ ଘୋଡ଼ଣୀ କାଢ଼ି ତାକୁ ଆପଣମାନେ ଏମିତି ମିଶାଇ ନେଉଥିବେ ଆଉ ଘୋଡ଼ଣୀ ଦେଇ ତାକୁ ଭାଜି ହେବା ପାଇଁ ଛାଡ଼ି ଦେଉଥିବେ। ଏଇ ପ୍ରୋସେସ୍ରେ ଦେଖନ୍ତୁ, ଆମର ଭେଣ୍ଡି ଗୁଡ଼ିକ ଏଠି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ସେ ଗୋଟେ ଆଉ ତାକୁ ଏବେ ଅଲଗା ସାଇଡ଼୍ରେ ରଖିଦେବା। ଏବେ ମୁଁ ଆଉ ଗୋଟେ କଡ଼େଇକୁ ଟିକେ ଗରମ କରି ନେଇଛି। ସେଥିରେ 1 ଚାମଚ ତେଲ ଦେଇଦେବା। ତେଲଟି ଭଲ ଭାବେ ଗରମ ହେଲା ପରେ 1 ଚାମଚ ଜିରା ଦେବା। ଜିରାଟି ଏଠି ଭଲ ଭାବେ ଫୁଟିଗଲା ପରେ ଆମେ ଏଠି ଦେଇଦେବା କୁଟି ରଖିଥିବା କଞ୍ଚା ଲଙ୍କା ଆଉ ରସୁଣ। ଏଠି ଟିକେ ରସୁଣର ପରିମାଣ ଟିକେ ଅଧିକା ଦେବେ, ବହୁତ ଭଲ ଲାଗିବ। ଲଙ୍କାଟି ଆପଣଙ୍କ ପସନ୍ଦ ଅନୁସାରେ ରାଗଟି ଏଠି ଆଡ଼୍ କରିବେ। ତାକୁ ଟିକେ ହାଲକା ଭାବେ ଭାଜି ନେଲା ପରେ ଆମେ କାଟି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଠି ଦେଇଦେବା। ପିଆଜକୁ ମୁଁ ଏଠି ଛୋଟ ଛୋଟ କାଟିଛି। ପିଆଜରେ ଅଳ୍ପ ଟିକେ ଲୁଣ ଦେଇ ଯଦି ଆମେ ମସଲାକୁ ଏମିତି ଭାଜିବା ବା ପିଆଜକୁ ଏମିତି ଭାଜିବା, ଆମ ପିଆଜଟି ବହୁତ ଶୀଘ୍ର ସଫ୍ଟ ହେଇଯାଏ। ତାପରେ ଦେଖନ୍ତୁ, ଏଠି ଭାଜି ହେଲା ପରେ ମୁଁ ଅଳ୍ପ ଟିକେ ପାଣି ଦେଲି, କାରଣ ଆମର ଏଠି କୁକିଂ ପ୍ରୋସେସ୍ ଟିକେ କମିଯିବ ବା ମସଲା ଟିକେ ଥଣ୍ଡା ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିନିଅନ୍ତୁ। ଯେଉଁ ଦହିର ମସଲାଟା ଆମେ ପ୍ରସ୍ତୁତ କରିଥିଲେ, ତାକୁ ଏବେ ଆମେ ଏଥିରେ ଦେଇଦେବା। ଦେଇକି ତାକୁ ଏଠି ଭଲ ଭାବରେ ମିଶାଇ ନେବା। ଯେପର୍ଯ୍ୟନ୍ତ ଆପଣଙ୍କ ମସଲାରେ ଗୋଟେ ଅଳ୍ପ ଅଳ୍ପ ମସଲାଟି ଫୁଟି ନ ଆସିଛି, ସେ ପର୍ଯ୍ୟନ୍ତ ଗୋଳଉଥିବେ, ନହେଲେ ଆପଣଙ୍କ ଦହି ଟିକେ ଫାଟି ଯାଇପାରେ। ଏମିତି ଘୋଡ଼ଣୀ ଦେଇ ଆମେ ତାକୁ ମସଲାଟିକୁ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଧୀରେ ଧୀରେ ମସଲାଟି ଆମର ଭାଜି ଆସିଲାଣି। ଆମର ଏଠି ମସଲାରୁ କେତେ ସୁନ୍ଦର ଭାବେ ତେଲ ମଧ୍ୟ ବାହାରିଗଲାଣି, କାରଣ ଆମେ ଯେଉଁ ଦହି ଦେଇଥିଲେ ସେଥିପାଇଁ। ଏଠି ତେଲ ବାହାରିଲା ପରେ ଆମେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେବା। ମୁଁ ଆଜି ଆକୁ ଟିକେ ଚଟପଟା ବନେଇବି, ସେଥିପାଇଁ ବେଶୀ ଏଠି ଗ୍ରେଭି ରଖୁନି। ଆପଣ ଯଦି ଚାହିଁବେ, ଆକୁ ଟିକେ ପାଣି ମଧ୍ୟ ଦେଇ ଜୁକ୍ ଜୁକ୍ ରଖିପାରିବେ ବା ଅଧିକା ଝୋଳ ଟିକେ ମଧ୍ୟ କରିପାରିବେ। କିନ୍ତୁ ମୁଁ ଆଜି ପୁରା ଶୁଖା ଶୁଖା କରିବି। ଆପଣ ଭାତ ଡାଲି ସହିତ ଖାଇପାରିବେ, ରୁଟି ପରଠା ସହିତ ମଧ୍ୟ ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ମସଲାଟି ଭଲ ଭାବରେ ଏଠି ଫୁଟିଗଲା ବା ଝୋଳଟି, ଏବେ ଆମେ ସବୁ ଭେଣ୍ଡିକି ଦେଇଦେବା। ତାକୁ ଭଲ ଭାବରେ ଏମିତି ଏପଟ ସେପଟ କରି ମିଶାଇ ନେବା ଆଉ ତାକୁ ଘୋଡ଼ଣୀ ଦେଇ 1 ମିନିଟ୍ ପାଇଁ ଛାଡ଼ିଦେବା, କାରଣ ଆମର ମସଲାଟି ଭଲ ଭାବେ ସିଝି ଯାଇଛି, ଭେଣ୍ଡିଟି ମଧ୍ୟ ସିଝି ଯାଇଛି। ଏଠି ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଆଡ଼୍ କରିନେବା। ତାକୁ ଏବେ ଘୋଡ଼ଣୀ ଦେଇ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ମିଡ଼ିୟମ୍ ହିଁ କରିନିଅନ୍ତୁ। ଏବେ ଦେଖନ୍ତୁ, 1 ମିନିଟ୍ ପରେ ଆପଣଙ୍କ ଭେଣ୍ଡି ମସଲା ବା ଚଟପଟା ଭେଣ୍ଡି ଆମର ଏଠି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଯାଇଛି। ଲାଷ୍ଟକୁ ଆମେ ସେଥିରେ ଟିକେ ଦେଇଦେବା କସ୍ତୁରୀ ମେଥି ଆଉ ଗରମ ମସଲା।
ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ମୋର ଆଶା ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଏହିପରି ରେସିପି ଆପଣ କରି ପିଲାମାନଙ୍କୁ ଦିଅନ୍ତୁ, ଦେଖିବେ ପିଲାମାନେ ବହୁତ ଖୁସି ହେଇ ଖାଇନେବେ। ଏଠି ଆମର ଭେଣ୍ଡି ଚଟପଟା ପ୍ରସ୍ତୁତ ହେଇଗଲା। ତାକୁ ଘୋଡ଼େଇକି ମୁଁ କିଛି ସମୟ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ ଆର ଲୁକ୍ କେତେ ସୁନ୍ଦର ଦେଖାଯାଉଛି ନା? ଆପଣ ଗୋଟେ ଥର କଲା ପରେ ହିଁ ଆପଣମାନଙ୍କୁ ଜାଣିପାରିବେ ରେସିପିଟି କେତେ ଟେଷ୍ଟି। ଆପଣ ବହୁତ ପ୍ରକାର ଭେଣ୍ଡି ଭଜା ଖାଇଥିବେ, ଭେଣ୍ଡି ତରକାରୀ, ଭେଣ୍ଡି ଝୋଳ, ଆମେ ବହୁତ ପ୍ରକାର ଖାଇଛେ, କିନ୍ତୁ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।